ଜଙ୍ଗଲରୁ ଜଣେ 14 ବର୍ଷୀୟ ନାବାଳକର ମୃତଦେହ ଉଦ୍ଧାର ହେବା ପରେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। କାହିଁକିନା ମୃତଦେହ ନିକଟରେ ନାବାଳକର ସାଇକେଲଟି ପଡ଼ି ରହିଥିବା ବେଳେ ତା ମୁଣ୍ଡରେ କେହି ଦୁର୍ବୃତ୍ତ ପଥରରେ ଛେଚି ଛେଚି ହତ୍ୟା କରିଛି। ଖବର ପାଇ ପୁଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଛାନଭିନ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗାଁର ନବମ ଶ୍ରେଣୀରେ ପାଠ ପଢୁଥିବା ସମୀର ପ୍ରଧାନ ନାମକ ଜଣେ ନାବାଳକ ଗତକାଲିଠାରୁ ସାଇକେଲରେ ଘରୁ ବାହାରି ଯାଇଥିଲେ ବି ଆଉ ଫେରିନଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ତେବେ ଆଜି ସମୀରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଜଙ୍ଗଲରେ ପଡ଼ିଥିବା ସ୍ଥାନୀୟ କିଛି ଲୋକମାନେ ଦେଖିବାକୁ ପାଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯିବାରୁ ସେମାନେ ଘଟଣାସ୍ଥଳରେ ପହଞ୍ଚି ଭଟଲି ଥାନାକୁ ଖବର ଦେଇଥିଲେ। ତେଣୁ ବରଗଡ଼ ଏସ୍ପିଙ୍କ ସମେତ ପୁଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ସମୀରଙ୍କ ମୃତଦେହ ନିକଟରେ ସାଇକେଲ ଓ ଚପଲ ପଡ଼ି ରହିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ତେଣୁ ହୁଏତ ମୋବାଇଲକୁ କେନ୍ଦ୍ର କରି ତାକୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ବୀରେନ୍ଦ୍ର ପ୍ରଧାନ, ଛୁଆର ବଡ଼ ବାପା। ଆମେ ମର୍ଡ଼ର ହେଇଥିବା ବୋଲି ଭାବୁଛୁ।
ତ କିଏ କାଁ କରି ମର୍ଡର କରିଥିବା?
ବୋଲେ ସେ ପିଲା ସାଙ୍ଗେ କିଛି ମୋବାଇଲ ବାବଦ ଝମେଲା ହେଇଥିବେ ବୋଲି ଆମର୍ ଆଶାଟା।
ତ ପିଲା କେନ୍ତା ଅବସ୍ଥାରେ ଦେଖିଲ ତମେ?
ପିଲା ପଥରଟି ସବୁ କେଞ୍ଚଲା ହେଇଛେ ଅବସ୍ଥାରେ ମୁଇଁ ଦେଖିକରି ସହି ନା ପାରିଲି ଆଉ ଗଛ ତଲକେ ବୋହି ଆଣିଲି। ତା ମୁଣ୍ଡ ତାର ସବୁ ସେଠିକେ ପଥର କେଞ୍ଚା ହେଇଛି।
କେତେ ବର୍ଷର ପିଲା, କେତେ ପଢୁଥିଲା, କାଁ ନା ତାର?
ନ ପଢ଼ୁଛେ, 14 ବର୍ଷ ହଉଛେ। ତାର ନାଁ ସମୀର ପ୍ରଧାନ, ମୁଇଁ ତାର ବଡ଼ ବାପା। ଆମକୁ ନ୍ୟାୟ ମିଲୁ, ଏତିକି କହି।
କାହାର ସାଙ୍ଗେ କିଛି ଦୁଶ୍ମନୀ ତମର ଥିଲା?
କାହିଁ ସାଙ୍ଗେ ଦୁଶ୍ମନ ନାଇଁ ଆଜ୍ଞା। ସକାଳ ବେଲା ଆମର ଘରକେ ବଡ଼ ବାପା ବଡ଼ ବାପା ବୋଲି ତାର ଟଣ୍ଟି ନା ଶୁଖୁथे। ହଁ, ଆମକୁ ଆମର ନ୍ୟାୟ ନା ମିଲବାର ଯାଏ ଆମେ ଲେସ୍ ଇନୁ ନା ନେଇ ଦଉଁ ଆଉ ଦୋଷୀକେ ଦଣ୍ଡ ମିଲୁ।
ହଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।